ଇଣ୍ଡୋନେସିଆର ସିଡୋଆର୍ଜୋରେ ଏକ ଇସଲାମିକ୍ ସ୍କୁଲର କୋଠା ଭୁଶୁଡ଼ି ପଡ଼ିଛି। ଏ କାରଣରୁ ତିନି ଛାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ଇଣ୍ଡୋନେସିଆର ଅଧିକାରୀମାନେ କହିଛନ୍ତି ଯେ ଭୁଶୁଡ଼ି ପଡ଼ିଥିବା ସ୍କୁଲ କୋଠାର ଭଗ୍ନାବଶେଷ ତଳେ ଅତି କମ୍ରେ 91 ଜଣ ଛାତ୍ର ଏବେ ବି ଫସି ରହିଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ଉଦ୍ଧାରକର୍ମୀ, ପୋଲିସ ଏବଂ ସାମରିକ କର୍ମଚାରୀମାନେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏ ସମୟ ମଧ୍ୟରେ ଉଦ୍ଧାରକାରୀମାନେ ଆହୁରି ମୃତଦେହ ପାଇଛନ୍ତି, ଯାହାଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ବୃଦ୍ଧି ପାଇଛି। ତେବେ ଖବର ଅନୁସାରେ ଘଟଣା ପରେ ପ୍ରାୟ 2-3 ଦିନ ବିତିଯିବା ପରେ ମଧ୍ୟ ଛାତ୍ରମାନଙ୍କୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାରକାରୀମାନେ ଛାତ୍ରମାନଙ୍କୁ ଅକ୍ସିଜେନ ଏବଂ ପାଣି ଯୋଗାଇ ଦେଇଥିଲେ। ଭୁଶୁଡ଼ି ପଡ଼ିଥିବା ଢାଞ୍ଚାରେ ହଠାତ୍ କମ୍ପନ ଅନୁଭୂତ ହେବା ପରେ ଅଧିକାରୀମାନେ କିଛି ସମୟ ପାଇଁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦେଇଥିଲେ। ଉଦ୍ଧାରକାରୀ ଦଳ ଅଞ୍ଚଳର ଲୋକମାନଙ୍କୁ କୋଠାଠାରୁ ଦୂରେଇ ରହିବାକୁ ଅନୁରୋଧ କରିଛନ୍ତି। ସ୍କୁଲର ଅଧିକାଂଶ ଛାତ୍ର ସପ୍ତମରୁ ଏକାଦଶ ଶ୍ରେଣୀରେ ପଢ଼ନ୍ତି ଏବଂ ସେମାନଙ୍କ ବୟସ 12ରୁ 18 ବର୍ଷ ମଧ୍ୟରେ। ତେବେ ଘଟଣା ବିଷୟରେ ଶୁଣି ଛାତ୍ରମାନଙ୍କର ଦୁଃଖିତ ପରିବାର ସଦସ୍ୟମାନେ ଡାକ୍ତରଖାନା କିମ୍ବା ଘଟଣାସ୍ଥଳକୁ ଦୌଡ଼ି ଆସିଛନ୍ତି। ତେବେ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖପାତ୍ର କହିଛନ୍ତି ଯେ ପରିବାର ସଦସ୍ୟମାନଙ୍କୁ ନିରନ୍ତର ଅପଡେଟ୍ ପ୍ରଦାନ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।